କୁଆଡ଼େ ଆଇଥିଲୁ କିରେ ପୁଅ? ମୁଣ୍ଡିଆଟେ ତୁମ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ଆପଣମାନଙ୍କୁ ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ସ୍ୱାଗତ କରୁଛି। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯେହେତୁ ମାନେ କାଲି ପୂର୍ଣ୍ଣିମା ହେବ, କିନ୍ତୁ ଠାକୁର ଲାଗିବେ, ତ ଆଜି ସମସ୍ତେ ପାଳନ କରୁଛନ୍ତି। ତ ଆଜି ମୁଁ ଟିକେ ମନ୍ଦିର ଯାଇଥିଲି, ଆଉ ଆଜି ସମସ୍ତେ ହିଁ ମନ୍ଦିର ପଳାଉଛନ୍ତି। କାଲି ତ ମନ୍ଦିର ବନ୍ଦ ରହିବ, ଆଉ ସେଥିପାଇଁ ମନ୍ଦିର ସମସ୍ତେ ପଳାଉଛନ୍ତି। ଆମେ ବି ମନ୍ଦିର ଯାଇଥିଲୁ। ମନ୍ଦିର ଯାଇଥିଲି କି ଆମ ଗାଁ ମନ୍ଦିର କେମିତି କ'ଣ ଟିକେ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ପୋଷ୍ଟ କରିଦେବି, ଆପଣମାନେ ଦେଖିବେ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଅଛନ୍ତି ଆଗରୁ ମୋ ଚ୍ୟାନେଲରେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏଇଠି ଏବେ ଆମେ ଯାଉଛୁ, ବୋଉ, ମୁଁ, ସାନ ପୁଅ ମନ୍ଦିରକୁ। ମନ୍ଦିରରେ ପହଞ୍ଚିବାକୁ ଏଇଠି ମୁଁ ଏବେ ଯେଉଁ ମୋ ହନୁମାନଙ୍କ ମନ୍ଦିରରେ ମୁଁ ଦୀପ ଲଗେଇ ଦେଇଛି, ପୂଜା କରିଦେଉଛି। ବୋଉ ସେଠି ଲାଇନରେ ଠିଆ ହେଇଛି, ଲାଇନ୍ କରିଦେଇଛନ୍ତି, ଲାଇନ୍ ଅନୁସାରେ ଯିବାକୁ ପଡ଼ିବ। ତ ମୁଁ ଏଇଠି ଆଗ ପୂଜା କରିଦେଉଛି, ବୋଉ ସେପଟେ ଲାଇନରେ ଠିଆ ହେଇଛି। ତ ଚାଲନ୍ତୁ ଦେଖିବା, ଶେଷ ଯାକେ ଆମ ସହିତ ରୁହନ୍ତୁ, କେମିତି କ'ଣ ଆଜି କଟିଲା ସକାଳର ସମୟଟା ଆପଣମାନେ ଦେଖିବେ। ଏଇଠି ମୁଁ ହନୁମାନଙ୍କ ମନ୍ଦିର ଦେଖନ୍ତୁ, ଲାଇନ୍
ଦେଖନ୍ତୁ, ଲାଇନରେ
ଲାଇନ୍ ପରେ ମୋ ବୋଉ ପୁରା ଲାଷ୍ଟରେ ଛିଡ଼ା
ପୁରା ଲାଷ୍ଟ।
ପାଳି ପଡ଼ିବ। ଏଇଠି ହନୁମାନ ମନ୍ଦିରରେ ମୁଁ ଟିକେ ପୂଜା କରିଦେଇକି ମୁଁ ଟିକେ ବୁଲିକି ଭିଡ଼ିଓ ବନଉଛି। ବହୁତ ଲାଇନରେ ଛିଡ଼ା ହେଇଛି। ଆଉ ଚାଲନ୍ତୁ, ମୁଁ ଏଇଠି ଟିକେ ରାଧାକୃଷ୍ଣ ଠାକୁର ଆଉ ସାଇବାବାଙ୍କ ପାଖକୁ ଟିକେ ପଳେଇ ଆସିଛି। ସାଇବାବା ଅଛନ୍ତି, ତାଙ୍କ ମନ୍ଦିର। ମୁଁ ଏଠି ଟିକେ ମୁଣ୍ଡିଆ ମାରିକି ଯିବି। ଆଉ ଏପଟେ ଦେଖନ୍ତୁ, ରାଧାକୃଷ୍ଣ ପୂଜା ପାଉଛନ୍ତି ଏପଟେ ରାଧାକୃଷ୍ଣ ମନ୍ଦିର। ତ ମୁଁ ଏଇଠି ଟିକେ ବୁଲାବୁଲି କରିଦେଇଛି, ଭିଡ଼ିଓ ବନେଇ ଦେଇଛି ସବୁ ଆପଣମାନଙ୍କ ପାଇଁ ଦେଖିବା ପାଇଁ। ତ ଦେଖନ୍ତୁ।
ସେଇଠି ମୁଣ୍ଡିଆ ମାରେ, ସେଇଠି ମୁଣ୍ଡିଆ ମାରେ ଆଗ। ତୁ ଆଗ ସାଇବାବାଙ୍କଠି ମୁଣ୍ଡିଆ ମାରେ, ଆଣ୍ଠୁ ପକେଇ ମାରେ।
ଦେଖନ୍ତୁ, ପୂଜାପୂଜି ସବୁ ସରିଯାଇଛି ଆମର, କାହିଁକିନା ଆମର ଏଠି ସମସ୍ତଙ୍କର ମାଳି ଘର ଥାଏ, ଯାହା ମାଳି ଯାହାର ସବୁ ପୂଜା କରିବେ। ତ ଆମ ମାଳି ଆସିଗଲେ, ତ ଆମ ଭୋଗ ଦେଇଦେଲୁ, ଜଲ୍ଦି ଆମର ଟିକେ ହେଇଗଲା ପୂଜା। ଆଉ ଅଲଗା ଆଡ଼ୁ ଯେଉଁ ଆସିଛନ୍ତି ସବୁ ତାଙ୍କର ଲେଟ୍ ହେବ। ଆଉ ଆମ ମାଳି ଆମର ପୂଜା କରିଦେଲା। ଆମ ଗାଁରେ ଯେଉଁ ଯେତେ ବି ଘର, ସମସ୍ତଙ୍କର ମାଳି ଘର ଅଛନ୍ତି। ଆଉ ଦେଖନ୍ତୁ, ଏଇଠି ପୂଜା ପୂଜି ସରିଗଲା।
କୁଆଡ଼େ ଆଇଥିଲୁ କିରେ ପୁଅ?
ପୁଅ ବେଲୁନ ପାଇଁ
ମୁଣ୍ଡିଆଟେ ତୁମ।
ଏବେ ଆମେ ଘରକୁ ଆସୁଛୁ ରାସ୍ତାରେ। ଏଇଟା ହେଉଛି ମାଳି ସେଇ ରାସ୍ତା। ଏବେ ଆମେ ଟିକେ ବସୁନ୍ଧରା ଠିକି ମୁଁ ଯାଉଛି, ମଙ୍ଗଳା ମନ୍ଦିର। ସେଠି ସକାଳୁ ସକାଳୁ ଯାଇକି ବୋଉ ପୂଜା କରିକି ପଳେଇ ଆସିଥିଲା। ଯେହେତୁ ମାଳି ଏଠୁ ପଳେଇବେ, ସେଥିପାଇଁ ସକାଳୁ ସକାଳୁ ପୂଜା କରି ପଳେଇବେ। ମୁଁ ଖାଲି ଯାଉଛି, ମାଆଙ୍କୁ ଟିକେ ମୁଣ୍ଡିଆ ମାରି ଦେଇକି ପଳେଇ ଆସିବି। ଦେଖନ୍ତୁ, ଏଠି ମୁଁ ଯାଇକି ଟିକେ ମାଆଙ୍କୁ ମୁଣ୍ଡିଆ ମାରିକି ତାକୁ ଯାଇଥିଲି। ସକାଳୁ ବୋଉ ପୂଜା କରିଦେଇ ପଳେଇ ଆସିଛି। ଏଇଟା ଆମ ଘର ପାଖରେ ମନ୍ଦିରଟା। ମୁଁ ତ ଟିକେ ଲେଟ୍ରେ ମାନେ ଗଲି। ମୁଁ ଏକାବେଳେ ଆସିଲା ବେଳେ ସେଠି ଖାଲି ମାଆଙ୍କୁ ମୁଣ୍ଡିଆ ମାରି ଦେଇକି ଆସୁଛି।
ଏ ଏଟା ଭିଡ଼ିଓରେ ଅଛି ରେ।